ଆମ ଦେଶର ଆତ୍ମା ସଦୃଶ। ସେଥିପାଇଁ କୃଷି ଓ କୃଷକର ବିକାଶ ତଥା ଉତ୍ପାଦନ ବୃଦ୍ଧି ସହ ଆର୍ଥିକ ଅଭିବୃଦ୍ଧି ପାଇଁ ସରକାର ଅନେକ ବ୍ୟବସ୍ଥା କରିଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ମତବ୍ୟକ୍ତ କରିଛନ୍ତି। ଆଜି ଅପରାହ୍ନରେ ଶରଧାବାଲିଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ 5 ଦିନିଆ ପୁରୀ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଉଦଯାପିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ମହାପାତ୍ର ଚାଷୀ ଭାଇ ଭଉଣୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ସକ୍ରିୟ ସହଯୋଗ ଓ କୃଷକମାନଙ୍କ ଉଦ୍ୟମର ଫଳସ୍ୱରୂପ ସମଗ୍ର ଦେଶରେ ଆମ ରାଜ୍ୟ ଏକାଧିକ ବାର କୃଷି କର୍ମଣ ପୁରସ୍କାର ହାସଲ କରିଛି। ବୈଜ୍ଞାନିକ ପଦ୍ଧତି ଓ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ଚାଷୀ ଅଧିକ ଉତ୍ପାଦନ କରିପାରୁଛି। ଯନ୍ତ୍ରପାତି ପାଇଁ ରିହାତି ଚାଷ ପ୍ରଣାଳୀକୁ ଏକ ନୂତନ ଦିଶା ଦେଇଛି। ଏଥିପ୍ରତି କୃଷକମାନଙ୍କୁ ଆହୁରି ଅଧିକ ଆକୃଷ୍ଟ କରିବା ସହ ଏହାର ଉପଯୋଗ ସମ୍ପର୍କରେ ସଚେତନ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମନୋଜ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ମେଳା ଦ୍ୱାରା କୃଷକ ବନ୍ଧୁମାନେ ଆଧୁନିକ ଯନ୍ତ୍ରପାତି ସମ୍ପର୍କରେ ଅବଗତ ହେବା ସହ କ୍ରୟ କରିଥିବା ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ବୈଜ୍ଞାନିକ ଡାକ୍ତର ଅମ୍ବିକା ପ୍ରସାଦ ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଭୂତି ରଞ୍ଜନ ରାଉତ, ସହକାରୀ ନିର୍ଦ୍ଦେଶକ ଉଦ୍ୟାନ ଅଜୟ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ କୃଷି ଓ କୃଷକର ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ମେଳାରେ କୃଷକମାନଙ୍କୁ ବିଭିନ୍ନ ଆଧୁନିକ ଯନ୍ତ୍ରପାତିର ପ୍ରଦର୍ଶନ, ତାହାର ଉପଯୋଗ ଓ ଆଗ୍ରହୀ କୃଷକମାନଙ୍କୁ ବିକ୍ରୟର ବ୍ୟବସ୍ଥା କରାଯାଇଥିଲା। ମେଳାରେ ପ୍ରାୟ 45ଟି ଷ୍ଟଲ୍ ହେବା ସହ କୃଷକମାନଙ୍କ ସହ ଆଲୋଚନା ଚକ୍ର, ସେମାନଙ୍କ ସମସ୍ୟା, ଆବଶ୍ୟକତା ଇତ୍ୟାଦି ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ଉଲ୍ଲେଖନୀୟ ଅବଦାନ ପାଇଁ ଅଗ୍ରଣୀ କୃଷକ ଉଦ୍ୟୋଗୀ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କୃଷି ନିର୍ବାହୀ ଯନ୍ତ୍ରୀ ଶ୍ରୀକାନ୍ତ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିପିଲି ବ୍ଲକ କୃଷି ଅଧିକାରୀ ପୀୟୁଷ ବଲ୍ଲଭ ପରିଡ଼ା ଓ ସୌଜନ୍ୟ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କୃଷି କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀ କର୍ମଚାରୀମାନେ ଯୋଗଦେଇ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ସାର୍ଙ୍କୁ, ତାଙ୍କ ମୁହଁରୁ ଆମେ ଏହି
ସେମାନେ ଗୋଟେ ଆଉ ଡ୍ୟାନ୍ସ କରିବେ, ତିନିଟା ଡ୍ୟାନ୍ସ ହବ।
ଜଣାଇବେ। ମୁଁ ପୁଣି ଥରେ ଅନୁରୋଧ କରିବି ଆମର ସହକର୍ମୀମାନଙ୍କୁ, ସେମାନେ ପୁଷ୍ପଗୁଚ୍ଛ ପ୍ରଦାନ। ମୁଁ ଅନୁରୋଧ କରିବି ଆମର DIPRO sir Shri Santosh Kumar Sethi ସାର୍ଙ୍କୁ, ସେ ମଞ୍ଚ ଉପରକୁ। ଗତ ବର୍ଷ ପରେ ଚଳିତ ବର୍ଷ ଆଜିର ଏହି ଜିଲ୍ଲା ସ୍ତରୀୟ କୃଷି ଆଜି ଶେଷ ସନ୍ଧ୍ୟା ଆମ ଗହଣରେ ଆମେ ଅତି
ଏବଂ ସର୍ବୋପରି ଏ ମେଳାକୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ତତ୍ସହିତ 12 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଲା, ସେଥିରେ ଆପଣମାନେ
ସଙ୍କଟକାରିଣୀ, ପାଦପହାରିଣୀ, ବିଘ୍ନ ବିନାଶିନୀ, ଶିବାନୀ, ଜଗତବନ୍ଦିନୀ, ତ୍ରିପୁର ମୋହିନୀ, ନିକୁଞ୍ଜମାଳିନୀ, ରୁଦ୍ରାଣୀ, ବିଦ୍ୟାର ଫଳ ଜଟ କଟକ ନେତ୍ର ଜଗତ କଲ୍ୟାଣୀ, ମମ ମହିମା ତୋହର ଅପାର ପୁଣି। ଜୟ ଜୟ।
ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି, କୂଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି।
ମାଣ୍ଡିଏ ଫଟକା ମଣ୍ଡାଗିରି ପୁରୀ ମାଲପା ଖାଇଦେଲେ ଥରେ ଦେଶୀ ସରବତ ପାଇଛି ବୁଦ୍ଧିରେ ଖଟକା। ବହି ବହି ଯାଏ ଝରଣା, ରୂପ ଝରଣା ମୁଖେ ତ ସୁନା କରୁଛି ଅଗଣା।
ଖାଇବା ଦୁନିଆ ସାରା ଆମର ଓଡ଼ିଆ କୋଦମା ଚେରା ଖାଇବା ଦୁନିଆ।
ଶ୍ରେଷ୍ଠ WSAG ରୂପେ ପୁରସ୍କୃତ କରାଯାଉଅଛି। ପୁଣି ଥରେ ତାଙ୍କୁ ଡାକିବା ପାଇଁ କି ଚାହିଁବି କୃଷି, ସେମାନେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କ ପରେ ପରେ ଆମର ଆନିମଲ ଥିବା ହେତୁ ପୁରସ୍କୃତ କରାଯାଉଅଛି, ସମ୍ବର୍ଦ୍ଧିତ କରାଯାଉଅଛି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। କୃତି ଚାଷୀମାନଙ୍କୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଆଗ୍ରୋ ସର୍ଭିସ ସେଣ୍ଟର କମ୍ପ୍ଲିଟ୍ କରିଥିବା ତିନି ଜଣ ଚାଷୀ ଭାଇ ଏବଂ ଭଉଣୀ ପାର୍ଟିସିପାଣ୍ଟ, ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ 5 ଦିନ ବ୍ୟାପୀ ଅଂଶଗ୍ରହଣ କରିଛନ୍ତି, ଯେଉଁମାନଙ୍କ ସହଯୋଗରେ ଆମର ସକ୍ସେସଫୁଲ ଏଣ୍ଟରପ୍ରିନର ମାନଙ୍କୁ ଡିପାର୍ଟମେଣ୍ଟ ଏକା ସହିତ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଓଏ ମାନଙ୍କ ପାଇଁ ଜୋରଦାର କରତାଳି। ଦାସକୁ ଅନୁରୋଧ କରିବି, ସେ ଆଙ୍କରିଂ ଦାୟିତ୍ୱ ଆଗକୁ ନେବେ। ପ୍ରିୟଙ୍କା ସ୍ୱାଇଁ ସନ୍ତୋଷ ସାର୍ଙ୍କ ଠାରୁ ମିଳିତ ଭାବେ ନିଜର ପୁରସ୍କାର ଗ୍ରହଣ କରିବେ। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଅନୁରୋଧ କରିବି ଆମର ADM protocol ସାର୍ଙ୍କୁ, ସେ ତାଙ୍କ ପରେ ପରେ ରହିଛନ୍ତି ଆଗ୍ରୋ, ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ପୁନଶ୍ଚ ଅନୁରୋଧ କରିବି ଆମର ସିଡି ସାର୍ଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆମର ତିନି ଜଣ ଡିପାର୍ଟମେଣ୍ଟର କର୍ମକର୍ତ୍ତା ମାନଙ୍କ ପାଇଁ ଜୋରଦାର କରତାଳି ହେଇଯାଉ।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ପୁରୀ ଜିଲ୍ଲା। ଆଜି ପୁରୀ ଜିଲ୍ଲାର ଏଇ ଯେଉଁ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଉଦଯାପନ ଦିବସ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ସବୁ ବ୍ଲକରୁ ବହୁତ ଚାଷୀମାନେ ଏଠି ଆସି ଉପସ୍ଥିତ ଥିଲେ। ସମସ୍ତେ ଏଠି ବୁକିଂ କରିଛନ୍ତି। ସମସ୍ତେ ଆଜି ଏଇ ମେଳାର କୁ ଠିକ୍ ଭାବରେ ଉପଭୋଗ କରିଛନ୍ତି। ଆମର ସମସ୍ତ କର୍ମକର୍ତ୍ତାମାନେ ଏହାକୁ ସଫଳ ରୂପାୟନ ଦେବା ପାଇଁ ବହୁତ ଚେଷ୍ଟା କରିଥିଲେ। ଅତିଥିମାନେ ଆସିଥିଲେ। ଆଜିର ଏଇ 5 ଦିନର ମେଳା ସରକାରଙ୍କ ତରଫରୁ ସବସିଡ଼ିର ଉପଯୋଗ ହେବା ପାଇଁ ଯନ୍ତ୍ରପାତି ସହିତ ଚାଷୀମାନଙ୍କୁ ଖୁବ୍ ପରିଚିତ କରିବା ପାଇଁ ଏଇଟା ହୋଇଥିଲା।
ଧନ୍ୟବାଦ। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି।
ଆମେ ଭାବୁଛୁ ଏହା ସଫଳ ହେଇଛି ଏବଂ ଆଗାମୀ ଦିନରେ ଚାଷୀମାନେ ଯନ୍ତ୍ରପାତିକୁ ବହୁଳ ଭାବରେ ବ୍ୟବହାର କରିବେ।
ଅନୁରୋଧ ଶ୍ରୀକ୍ଷେତ୍ର ନାଟ୍ୟଶାଳାର କଳାକାର ବୃନ୍ଦକୁ, ସେ ଆଜିର ଏହି ସନ୍ଧ୍ୟାରେ ଓଡ଼ିଶା ମିଲେଟ୍ ମିଶନର।
ସରକାରଙ୍କର ଯାହା ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହେବ। ଧନ୍ୟବାଦ।
ଯେଉଁ 5 ଦିନ ଧରି ଚାଲିଥିଲା ଯନ୍ତ୍ରପାତି ଉତ୍ସବ, କୃଷି ଯନ୍ତ୍ରପାତିର ଉତ୍ସବ, ତ ଆଜି ଉଦଯାପନୀ ଉତ୍ସବ ହେଇଛି, ତ କ'ଣ କହିବେ ଏ ବିଷୟରେ ଆପଣ?
ଆମର ଗତ 12 ତାରିଖରୁ ଯେଉଁ କୃଷି ଯନ୍ତ୍ରପାତି ମେଳା, ଆମର ଜିଲ୍ଲାସ୍ତରୀୟ ମେଳା ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ। ଆଜି ଉତ୍ସବରେ ଆମେ ଦେଖିଲୁ 45ଟି ଷ୍ଟଲ୍ ଭାଗ ନେଇଛନ୍ତି, ସରକାରୀ ଏବଂ ବେସରକାରୀ। ସେ ଭିତରେ ଭଲ ବ୍ୟବସାୟ ହେଇଛି। ବିଭିନ୍ନ ବର୍ଗର କୃଷକ ଆମ ଜିଲ୍ଲାର ଏଠି ଉପସ୍ଥିତ ଅଛନ୍ତି। ପାଖାପାଖି 10 କୋଟି ଟଙ୍କାର ଯନ୍ତ୍ରପାତି ବିକ୍ରୟ ହେଇଛି। ସେ ଭିତରୁ ଅନେକ ଗୁଡ଼ିଏ ଆମର ସରକାରୀ ଯେଉଁ ସବସିଡ଼ି, ବିଭିନ୍ନ ବର୍ଗଙ୍କ ପାଇଁ ସବସିଡ଼ିର ବ୍ୟବସ୍ଥା ଅଛି। ସବସିଡ଼ିର ମୂଲ୍ୟ ମଧ୍ୟ ବହୁତ ଅଛି ଏବଂ କୃଷକ ଭାଇମାନଙ୍କର ଆଗ୍ରହ ଦେଖିବା ପାଇଁ ମିଳିଛି ଏବଂ ବହୁତ କୃଷକ ଭାଇମାନେ ଯନ୍ତ୍ର କିଣିବା ସହିତ ଆଉ କିଛି ବରାଦ ମଧ୍ୟ ଦେଇକି ଯାଇଛନ୍ତି। ତେଣୁ ବହୁତ ଭଲ ଭାବରେ ଏଇ ମେଳାଟି ସୁରୁଖୁରୁରେ ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ବାର୍ତ୍ତା ଯାଉଛି ଯନ୍ତ୍ରପାତିର ବହୁଳ ବ୍ୟବହାର କୃଷି କ୍ଷେତ୍ରରେ, ସେଇଟା ସଫଳ ହେଇଛି।
ଏଇଟା ଯେଉଁ ଜିଲ୍ଲା ସ୍ତରୀୟ ଚାଲିଛି, ତ କେବଳ ଚାଷୀମାନେ ବିକାଛନ୍ତି, ଯଦି ବ୍ଲକ ସ୍ତରୀୟ ହୁଅନ୍ତା ତାହେଲେ କେମିତି ହେଇଯିବ?
ବ୍ଲକ ସ୍ତରୀୟ ହେବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି ସରକାରଙ୍କର। ସେଇଟା ଟିକେ ଲିମିଟେଡ୍ ସ୍କେଲରେ ଚାଲିଛି ଏବେ, ଆଉ ଏଇଟା ରୋଲ୍ ଆଉଟ୍ ହେବ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।